ଭିଡ଼ିଓଟା ଟିକେ ନିଆରା ଅଛି ଆଜି। ତାଙ୍କର ମୋର ଟିକେ ଝଗଡ଼ା ହେଇଯାଇଛି। ଆରେ ରାଗନି ଏତେ ଆଉ ସଜନୀ।
ସେମାନଙ୍କର ବର ବାହାରୁଛି, ବର ଏ ଗାଡ଼ିରେ ଯିବ। ସମସ୍ତେ ପ୍ରିପେୟାର ହଉଛନ୍ତି।
ସେ ଖାଲି ମୋ ସହିତ ଝଗଡ଼ା କରୁଛନ୍ତି, ମୁଁ ପଳେଇ ଯାଉଛି ଛାତ ଉପରେ, ଯାଉ ଡେଇଁକି ମୋ
ଛୋଟ ଛୋଟ ସରସ୍ବତୀ ପୂଜାରେ ସବୁ ଛୋଟ ଛୋଟ ପିଲାମାନେ ସବୁ ଶାଢ଼ୀ ପିନ୍ଧନ୍ତି। ଦେଖ, ସରସ୍ବତୀ ବି ଆହୁରି ମାନେ ଏଠି ମୂର୍ତ୍ତି ବିକ୍ରି ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର କ'ଣ ସରସ୍ବତୀ ପୂଜାର କିଛି ତ ହେଇନାହିଁ। ଆଉ ଭାଇନାଙ୍କର ଡ୍ୟୁଟି ଥିଲା, ଯାଇଥିଲେ ସକାଳୁ, ପଳେଇ ଆସିଛନ୍ତି। ଆଉ ସେପଟକୁ ମୁହଁ ବୁଲେଇକି ସେ ଠିଆ ହେଇଛନ୍ତି। ତାଙ୍କର ମୋର ଝଗଡ଼ା ହେଇଯାଇଛି ଯିଏ, ସେଥିପାଇଁ ସେ ସେପଟକୁ ମୁହଁ ବୁଲେଇ ଦେଇଛନ୍ତି। ନା, ଏମିତି ମିଛରେ କହିଲେ, ଝଗଡ଼ା କିଛି ହେଇନାହିଁ। ଆଉ ଆମେ ଏଇ ସାଥେ ଖାଇଥିଲୁ ପରଟା ଆଉ ଘୁଗୁନି, ଖାଇକି ଟିକେ ଛାତ ଉପରକୁ ଆସିଥିଲୁ। ଆଉ କାଲି ଭାଇନାଙ୍କର ଛୁଟି ଅଛି, ଆଉ ସେମିତିରେ ଆଜି ଆମର କୁଆଡ଼େ ଯିବାର ନାହିଁ। ଆଉ ଭାଇନା ଫେର ବି ଡ୍ୟୁଟି ଯିବେ, ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆଉ ସାଙ୍ଗମାନଙ୍କୁ କିଛି କହୁନ, ମୁଁ ସେତିକାଳୁ ବକର ବକର ହେଉଛି। ସାଙ୍ଗମାନେ ସେ ପଛରେ କହିବେ। ଚାଲନ୍ତୁ ଆମେ ଦେଖିବା, ବର ଯିବ, ତାଙ୍କର ଆଜି ବାହାଘର, ଚାଲନ୍ତୁ ଆମେ ଦେଖିବା, ତାପରେ ଭାଇନାଙ୍କ ସାଥିରେ କଥା ହେବା।
ଦେଖନ୍ତୁ, ସେମାନଙ୍କର ବର ବାହାରୁଛି, ସମସ୍ତେ ବାହାରିଛନ୍ତି। ବର ବାହାରୁଛି, ବର ଏ ଗାଡ଼ିରେ ଯିବ। ସେମାନଙ୍କର ବର ଫର କେମିତି ବାହାରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସେମାନଙ୍କର ବର ବାହାରୁଛି, ସମସ୍ତେ ପ୍ରସେସନ କରି ଗାଡ଼ିରେ ସବୁ ବସୁଛନ୍ତି ଦେଖନ୍ତୁ। ଆଉ ତାଙ୍କର ବର ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି, ଏଠି ଫଟୋ ବି ଉଠାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଟିକେ ଦେଖେଇ ଦଉଛି, ଦେଖ ଦେଖ। ଚାଲିଛି ସବୁ ପ୍ରୋଗ୍ରାମ। ସମସ୍ତେ ପ୍ରିପେୟାର ହଉଛନ୍ତି ବର ଯିବା ପାଇଁ। ଚାଲିଛି ପ୍ରୋଗ୍ରାମ, ଦେଖନ୍ତୁ। ବର ବାହାରିବ, ବର ବାହାରିଗଲା। କେତେ ଗୁଡ଼ାଏ ଗାଡ଼ି ହେଇଛି ଦେଖନ୍ତୁ। ଗୋଟେ କେତେ ଗୁଡ଼ାଏ ଗାଡ଼ି ଅଛି ଦେଖନ୍ତୁ। ତାଙ୍କ ମ୍ୟାରେଜରେ ପଇସା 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 ଉଡ଼େଇବାର ରିବାଜ ଅଛି, ମାନେ ପରମ୍ପରା। ଆଉ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି, ଗାଡ଼ିରେ ବସୁଛନ୍ତି। ବର ପଳେଇଲାଣି, ଆଉ ସମସ୍ତେ ଗାଡ଼ିରେ ବସୁଛନ୍ତି। ଠିକ ଅଛି, ଆଉ ସେମାନଙ୍କ ବାହାଘର ସରିକି ବା ବର ଆଣିଲେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ସେ ଖାଲି ମୋ ସହିତ ଝଗଡ଼ା କରୁଛନ୍ତି, ମୁଁ ପଳେଇ ଯାଉଛି ଛାତ ଉପରେ, ଯାଉ ଡେଇଁକି ମୋ ମରିଯିବି। ମରିଗଲେ ତମର ଭଲ ହବ, ଭଲ ହବ, ଭଲ ହବ ନା?
ଯୋଉଟା ଯୋଉଠି କହୁଛୁ କହିରେ, କାହିଁକି କଥାରେ କହିବୁ, କାମରେ କାହିଁକି କଥା? ଚାଲ ଦେଖି, ମୋ ଡେଇଁବୁ ଦେଖା କେମିତିଆ।
ହଉ, ଡେଇଁ ପଡି, ମୋର କିଛି ନାହିଁ। ସାଙ୍ଗମାନେ, ଆପଣ ସାକ୍ଷୀ ମୋବାଇଲ ଗଳେଇ ପକେଇବି କେତେବେଳେ।
ଆମେ ଟିକେ ସରସ୍ବତୀ ପୂଜାରେ ମଜାମସ୍ତି କରୁଥିଲୁ।
ସାଙ୍ଗମାନଙ୍କୁ ସରସ୍ବତୀ ପୂଜାରେ କଣ କୁହ?
ଆଜି ହଉଛି ପବିତ୍ର ସରସ୍ବତୀ ପୂଜା, ବସନ୍ତ ପଞ୍ଚମୀ।
ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଠିକ ଅଛି, ଆମେ ଯେତେବେଳେ ସରସ୍ବତୀ ପୂଜା ଦେଖିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ।
କାଲି ବି ଏଠି ପାଳନ ହବ।
ହୁଁ।
ନା?
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଫୁଲକୋବି ଆଳୁ ଗ୍ରୀନ୍ ମଟର ଆମର ତରକାରୀ ହେଉଛି। ଏବେ ମୁଁ ମସଲା ଦେଇକି ତାକୁ କଷି ଦେଉଛି ଭଲ ଭାବରେ। ଆଉ ଆଜି ହେଉଛି ଏଇଟା ଦ୍ୱିପହରର ତରକାରୀ। ଗୋଟେ ତରକାରୀ ବନେଇଦେବି, କାହିଁକି ନା ପରଟା ଖାଇଥିଲୁ ଆଉ ଘୁଗୁନି ବି ଖାଇଥିଲୁ, ଆଉ ସେଥିପାଇଁ ଅଳ୍ପ ଦିଟା କୋଉଠି ଭାତ ଖିଆ ହବ, ଆଉ ସେଥିପାଇଁ ଗୋଟେ ତରକାରୀ ବନେଇ ଦଉଛି। ଭାଇନା ବି ପଳେଇ ଗଲେଣି କୋଉଠି କହିଲି, ଡ୍ୟୁଟି ପଳେଇ ଯାଇଛନ୍ତି, ଆସିବେ ପଛରେ, ଘଣ୍ଟେ ଘଣ୍ଟେ ପରେ ଆସିବେ। ଆଉ ମୁଁ ଏପଟରେ ଏକା ରୋଷେଇ କରୁଛି। ଆଉ ମାନେ ପାଣି ଦେଇ ଦେଇଛି, ପାଣି ଦେଖନ୍ତୁ ଫୁଟିଲାଣି। ଏବେ ଟିକେ ଜିରା ଗୁଣ୍ଡ ଦେଇଦବା। ମସଲା କୁଟିକି ଆଜି ରୋଷେଇ କରିଛି ତ, ସେଥିପାଇଁ ଜିରା କୁଟି ନଥିଲି, ଜିରା ଗୁଣ୍ଡ ଅଛି। ଟିକେ ମସଲା କୁଟିଲା ବେଳେ ଜିରା ଦେଇଥିଲି। ଏବେ ଟିକେ ଗରମ ମସଲା ଦେଇଦେବି, ହାଲକା ଦେଇଦେବା। ହେଇଗଲା ଆମର। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡି ହେଇଯାଇଛି। ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ବାହାରିଛି ବଜାର ଯିବା ପାଇଁ, ଆଉ ଭାଇନା ମୁଁ 2 ଜଣ ଯିବୁ, ଆଉ ସେଥିପାଇଁ ଟିକେ ବାହାରିଛୁ। ଯେହେତୁ ଆଜି ସଣ୍ଡେ ଅଛି, ଆଉ ଯାଇକି ଟିକେ ବୁଲାବୁଲି କରି ଆସୁ। ଦେଖିବା ବଜାରକୁ ଯାଉଛୁ, କ'ଣ ହେଉଛି ବଜାରରେ ଦେଖାଯାଉ। ଆଉ ଖାଲି ବେକ ହେଇଛି, ଭଲ ଲାଗୁନି। ଅଛି ସବୁ, କିନ୍ତୁ ହେଲା ଇଚ୍ଛା ନାହିଁ। ଠିକ୍ ଅଛି ସାଙ୍ଗମାନେ, ଭାଇନା ଘର ଭିତରେ ଚାବି ଫାବି ଦେଇକି ଆସିବେ, ଆଉ ମୁଁ ତ ବାହାରି ସାରିଛି। ଗେଟ୍ରେ ବି ଚାବି ପଡ଼ିଛି ଦେଖନ୍ତୁ, ଆଉ ଖାଲି ଘରଟା ଚାବି ଦିଆହବ। ଆସୁନ। ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଭାଇନା ତାଲା ଦେଉଛନ୍ତି, ଆଉ ତାଙ୍କର କମ୍ପାନୀର ବି କାମ ଅଛି, ମୋତେ ଛାଡ଼ି ଦେଇକି ସେ କମ୍ପାନୀ ଯିବେ।
ଏଇ ସରସ୍ବତୀ ପୂଜା। ସବୁ ଛୋଟ ଛୋଟ ସରସ୍ବତୀ ପୂଜାରେ ସବୁ ଛୋଟ ଛୋଟ ପିଲାମାନେ ସବୁ ଶାଢ଼ୀ ପିନ୍ଧନ୍ତି। ଦେଖ, ଛୋଟ ଛୋଟ ପିଲାମାନେ ସବୁ ଶାଢ଼ୀ ପିନ୍ଧନ୍ତି। আমার এটা আমার।
ହଁ, ତମର ବାପା।
ଆଜି ପ୍ରବଳ ଭିଡ଼, ସମସ୍ତେ ସରସ୍ବତୀ ପୂଜାରେ ବୁଲିବାକୁ ବାହାରିଛନ୍ତି ବଜାରରେ। ଆଉ ସରସ୍ବତୀ ମା ସରସ୍ବତୀ ବି ଆହୁରି ମାନେ ଏଠି ମୂର୍ତ୍ତି ବିକ୍ରି ଚାଲିଛି। ପରିବା ଦୋକାନରେ କେତେ ଭିଡ଼ ଆଜି, ପରିବା ଦୋକାନଟା ତାର କେତେ ଭିଡ଼ ଦେଖନ୍ତୁ, ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ଏଠି।
ମୋର ବଜାର କାମ ସରିଗଲାଣି। ଭାଇନା ଯାଇଥିଲି, କ'ଣ ହେଲା? କୋଉଠିକି ଯାଇଥିଲେ ତମେ? ମୁଁ କହିଲି ସେଠି ସେ ବିକୁନାହିଁ ନା ଡାଲି ବରା। ଯାଇଥିଲେ, ଫେରିକି ପଳେଇଲେ, ମତେ ସାଙ୍ଗ ଡାକିକି ନେଉଛନ୍ତି। ଆଉ ବଜାର ଏମିତି ଭାରି ଭିଡ଼।
ଡାଲି ବରା, ଛୋଟ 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 ଡାଲି ବରା।
ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ସାରିଲୁଣୁ ଆଉ ବଜାର ବୁଲିକି ଆସିଲୁ। ଆଉ ସାଙ୍ଗମାନେ, ଆଜିକା ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ, ବହୁତ ମଜା ମସ୍ତି ଅଛି। ଆଉ ଏଇ ଭିଡ଼ିଓଟା ଟିକେ ନିଆରା ଅଛି ଆଜି, ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟି ଦେଖିବେ। ଆଉ ବଜାରରୁ ସବୁ କ'ଣ କିଣାକିଣି ହେଇକି ଆସିଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଭିଡ଼ିଓଟି ଏମିତିରେ ବହୁତ ବଡ଼ ହେଇଗଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।